ଯେଉଁମାନେ 2026ରେ ରିଜଲ୍ୟୁସନ୍ ନେଇଛନ୍ତି ଯେ ଏଇ ବର୍ଷ ମୁଁ ସରକାରୀ ଚାକିରି କରିବି, ତାଙ୍କ ପାଇଁ ଏ ଭିଡ଼ିଓଟା। କି ଦେଖନ୍ତୁ, ଏବେ କ୍ୱିକଲି ଆମର ତିନିଟା ନୋଟିଫିକେସନ୍ ଆସିଛି, ଯେଉଁଟାକି 10thରୁ ନେଇକି ଗ୍ରାଜୁଏସନ୍ ପର୍ଯ୍ୟନ୍ତ ତାର କ୍ୱାଲିଫିକେସନ୍ କ'ଣ। OSSC CGL 1576 post, OSSSCର ଯେଉଁଟା RI, ଅମିନ ଏସବୁ ବାହାରିଛି, ସେଥିରେ 3250 ପୋଷ୍ଟ ଏବଂ OSSSCର ଆହୁରି ଗୋଟେ ଯେଉଁଥିରେ forester, forest guard, excise constable, ସେଇଟା ହେଉଛି 1518 ପୋଷ୍ଟ। ସୋ 6344ଟା ପୋଷ୍ଟ, ତିନିଟା ନୋଟିଫିକେସନ୍। ତ ତା ଭିତରେ ମୁଁ ଡିଟେଲରେ କହିବି। ଦେଖନ୍ତୁ, ଗୋଟେ ଏକ୍ଜାମ୍ ପ୍ରିପେୟାର ହେବା ପାଇଁ ପ୍ରଥମ କାମ ହେଉଛି ତାର ସିଲାବସ୍। ଆମେ ତା ସିଲାବସ୍ ଡାଉନଲୋଡ୍ କରିବା ଦରକାର। ସିଲାବସ୍ ଯିଏ ବୁଝିଯିବ, ତାର ଅଧା ଏକ୍ଜାମ୍ ପ୍ରିପାରେସନ୍ ହେଇଗଲା। ତ କ'ଣ ସିଲାବସ୍ ଅଛି? ତ OSSC CGLର ଦୁଇଟା ଷ୍ଟେଜ୍, ପ୍ରିଲିମ୍ ଆଉ ମେନ୍ସ। ପ୍ରିଲିମ୍ରେ କ'ଣ ଅଛି? ଆପଣଙ୍କର ଆରିଥମେଟିକ୍ ଅଛି, ଡେଟା ଇଣ୍ଟରପ୍ରିଟେସନ୍ ଅଛି, ଲଜିକାଲ ରିଜନିଂ ଅଛି, ଓଡ଼ିଶା GK, computer and internet awareness ଆଉ ତା ସାଙ୍ଗରେ କରେଣ୍ଟ ଆଫେୟାର୍ସ। ସିମିଲାରଲି ତାର ମେନ୍ସ ଏକ୍ଜାମିନେସନ୍, ଯେଉଁମାନେ ପ୍ରିଲିମ୍ କ୍ୱାଲିଫାଇ କରିବେ ମେନ୍ସରେ ଲାଙ୍ଗୁଏଜ୍ ପେପର ଅଛି ଇଂଲିଶ, ଓଡ଼ିଆ ଏବଂ ସେକେଣ୍ଡ ପେପରଟା ହେଉଛି GS, general study, ଯେଉଁଥିରେ କି ଆମର ଇଣ୍ଡିଆନ୍ GK ଯେଉଁଟାକୁ କୁହାଯାଏ, ଓଡ଼ିଶା ଇଣ୍ଡିଆନ୍ ମିଶିକିରି। ସୋ ସେଥିପାଇଁ ଆମେ ଜାଣିଗଲେ ଏଇଟା OSSC CGLର ସିଲାବସ୍। OSSSCର କ'ଣ ସିଲାବସ୍ ଅଛି? OSSSCର ଯେଉଁ ଗୋଟିଏ ପରୀକ୍ଷା ହେବ, ସେ ପରୀକ୍ଷାରେ ଅଛି, ସେଥିରେ ଆମର ସେଇ ଆରିଥମେଟିକ୍ ଅଛି, ସେଥିରେ ଆଡ଼ଭାନ୍ସ ଆରିଥମେଟିକ୍ ମଧ୍ୟ ଅଛି, ଯେଉଁଟା ଆମର ଟ୍ରିଗୋନୋମେଟ୍ରି, ଜିଓମେଟ୍ରି ଏସବୁ ନେଇକରି ଅଛି। ତା ସାଙ୍ଗରେ ସେଥିରେ DI ନାହିଁ, ରିଜନିଂ ଅଛି, ଇଂଲିଶ ଅଛି, ଓଡ଼ିଆ ଅଛି, ଜେନେରାଲ ଷ୍ଟଡି ଅଛି, ଯେଉଁଟା ଆମର ନ୍ୟାସନାଲ୍ GK ବୋଲିକି କହିବା, ଏବଂ କରେଣ୍ଟ ଆଫେୟାର୍ସ ଆଉ କମ୍ପ୍ୟୁଟର ଏଗୁଡ଼ାକ ସବୁ ଅଛି। ଦେଖନ୍ତୁ, କରେଣ୍ଟ ଆଫେୟାର୍ସ ପାଇଁ ବେଶୀ କିଛି ଟେନସନ୍ ନେବାର ନାହିଁ। ଏକ୍ଜାମିନେସନ୍ ଯେବେ ହେବ, ତାର 3 ମାସ ପୂର୍ବର କରେଣ୍ଟ ଆଫେୟାର ପଢ଼ିଦେଲେ that is more than sufficient. So ଯେତେବେଳେ CGL ପରୀକ୍ଷାର prelim mains syllabus more similar to OSSSCର ସିଲାବସ୍, ତ ଯେତେବେଳେ ପାଖାପାଖି ସମାନ ସିଲାବସ୍ ଅଛି, ତ ଆମେ ଏ ସବୁଯାକ ଏକ୍ଜାମ୍ ଦେବା। ତ ଯେଉଁ ପାଖ 6344 ପୋଷ୍ଟ ଅଛି, ଆମେ ସବୁଯାକ ଦେଇପାରିବା। ତ ସେଥିପାଇଁ ଏ ତିନୋଟି ନୋଟିଫିକେସନର ସମସ୍ତ ସିଲାବସ୍କୁ ଏକାଠି କରିକିରି ବଣିକ ନେଇ ଆସିଛି ଗୋଟାଏ ଅଫଲାଇନ୍ କ୍ଲାସରୁମ୍ ପ୍ରୋଗ୍ରାମ, ଯେଉଁଥିରେ କି OSSC CGL prelims, mains, OSSSCର combined preparation ହେବ। ଏଭ୍ରିଡେ 3 ଆୱାର କ୍ଲାସ୍, ସଣ୍ଡେ ଦିନ 4.5 ଘଣ୍ଟାର କ୍ଲାସ୍। ସନ୍ଧ୍ୟା 5ଟା 15ରୁ 8:30 ପର୍ଯ୍ୟନ୍ତ ପ୍ରତିଦିନ କ୍ଲାସ୍ ଅଛି। ସଣ୍ଡେ ଦିନ ସକାଳ ଟାଇମ୍ରେ ସେ କ୍ଲାସ୍ ହେବ। ଯଦି ସିରିୟସଲି ଆପଣ ଏଇ ବର୍ଷ ଏଇ ଏକ୍ଜାମ୍ କ୍ରାକ୍ କରିବାକୁ ଚାହୁଁଛନ୍ତି ଆଉ ଯଦି ଆପଣଙ୍କର ସୁବିଧା ଅଛି, ତାହେଲେ ତୁରନ୍ତ ବଣିକର ଅଫଲାଇନ୍ କୋର୍ସ ଜଏନ୍ କରନ୍ତୁ, ଯେଉଁଥିରେ କି ଡାଇରେକ୍ଟ ଟିଚର ସାଙ୍ଗେ ଇଣ୍ଟରାକ୍ସନ୍, ତୁମର ସାଙ୍ଗସାଥିମାନଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍, ତା ସାଙ୍ଗରେ ବୁକ୍ସ ମିଳିବ, ଟେଷ୍ଟ ହେବ, ସବୁ ପ୍ରକାର ଫ୍ୟାସିଲିଟି ହେବ, ଯେଉଁଟାକି ଆପଣ କାଲି ସକାଳୁ ଗୋଟେ ଏକ୍ଜାମ୍ ୟାକୁ ସିଓର ସଟ୍ କ୍ରାକ୍ କରିପାରିବେ। ଯେଉଁମାନଙ୍କର ସୁବିଧା ନାହିଁ, ସେମାନଙ୍କ ପାଇଁ ତ ଅନଲାଇନ୍ ପ୍ଲାଟଫର୍ମରେ ଉପଲବ୍ଧ ଅଛି। ଗୋଟେ ଜିନିଷ କହିବି, ଆଜି ସିଲାବସ୍ ଡାଉନଲୋଡ୍ କରନ୍ତୁ, ଗୋଟେ ଷ୍ଟଡି ପ୍ଲାନିଂ ବନାନ୍ତୁ, ପ୍ରତ୍ୟେକ ଦିନ ପଢ଼ନ୍ତୁ, ମିନିମମ୍ 300 କ୍ୱେଶ୍ଚିନ୍ ପ୍ରତ୍ୟେକ ଦିନ ପ୍ରାକ୍ଟିସ୍ କରିବେ, ଏ ପରୀକ୍ଷାଟା ନିଶ୍ଚିତ ଭାବରେ ହେଇଯିବ।